ଆପଣମାନେ ଦେଖିବେ, ଅଡ଼ିଏନ୍ସଙ୍କ ରେସ୍ପନ୍ସ ତ ସେଇଆ ଅଛି। ମୁଁ ତ ପ୍ରଡ୍ୟୁସର ହିସାବରେ କହୁଛି, ମୋ ଫିଲ୍ମ ଭଲ ହେଇଛି। ଆପଣମାନେ ଦେଖିଲେ ନିଶ୍ଚିତ ଭାବରେ କହିବେ ଭଲ। ଚିରାଚରିତ ପ୍ରଥାରୁ ଟିକେ ବାହାରିକି କଲେ, ମୁଁ ଭାବୁଛି ୟା ପରେ ଅଲଗା ପ୍ରଡ୍ୟୁସର ମାନେ ବି ଟିକେ ସେମାନେ ବି ମୋଟିଭେଟ୍ ହେବେ। ମଲ୍ରେ ଏତିକି ଜାଗା ମିଳିଛି, ସେତିକି ଜାଗାରେ ହଲ୍ ତିଆରି
ପ୍ରଡ୍ୟୁସର ହିସାବରେ କେମିତି ଦେଖୁଛନ୍ତି, କ'ଣ କହିବେ?
ଆମେ ଏ ଫିଲ୍ମ ମାଧ୍ୟମରେ ସବୁ ଜିନିଷ ବର୍ତ୍ତମାନ କିଛି ଦିନ ପର୍ଯ୍ୟନ୍ତ ଘମାଘୋଟ କରିବୁ। ସବୁ ଜିନିଷ ବର୍ତ୍ତମାନ ଘମାଘୋଟ କରିବୁ। ଯେମିତି ଏଣ୍ଟ୍ରି ଏମାନଙ୍କର କରିଲୁ ଆମେ ଆମ୍ବୁଲାନ୍ସରେ, ଏ ଫିଲ୍ମଟା ସେମିତି ତିଆରି ହେଇଛି, ଗୋଟେ ଅକସ୍ମାତ କିଛି ଜିନିଷକୁ ନେଇକି ତିଆରି ହେଇଛି ଫିଲ୍ମଟା। ସେଥିପାଇଁ କି ନାଁ ହିସାବରେ ପ୍ରୁଭ୍ କରିବା ପାଇଁ ଏଇଟା କରୁଛୁ, ଏଇଭଳିଆ ଷ୍ଟଣ୍ଟ କରୁଛୁ ଆମେ, ପବ୍ଲିସିଟି ଷ୍ଟଣ୍ଟ। ଆଉ ଫିଲ୍ମରେ ଭରପୁର ଆକ୍ସନ୍ ଅଛି। ବିନା ଇମୋସନ୍ସରେ କୌଣସି ଆକ୍ସନ୍ ହେବ ନାହିଁ। ଇମୋସନ୍, ଆକ୍ସନ୍ ସବୁ ମିଶିକି ଫିଲ୍ମ ତିଆରି ହେଇଛି।
ଫିଲ୍ମର ହାଇପ୍ ଯେମିତି ଅଛି, ସତରେ ସେମିତି ଅଛି ତ କିଛି ତା ଭିତରେ?
ଆପଣମାନେ ଦେଖିବେ, ଅଡ଼ିଏନ୍ସଙ୍କ ରେସ୍ପନ୍ସ ତ ସେଇଆ ଅଛି। ମୁଁ ତ ପ୍ରଡ୍ୟୁସର ହିସାବରେ କହୁଛି, ମୋ ଫିଲ୍ମ ଭଲ ହେଇଛି। ଆପଣମାନେ ଦେଖିଲେ ନିଶ୍ଚିତ ଭାବରେ କହିବେ ଭଲ ହେଇଛି।
ଏତେ ବଡ଼ କ୍ରିଉକୁ ନେଇକି କାମ କରିବା, ଏତେ ବଡ଼ କ୍ରିଉକୁ ନେଇକି ମ୍ୟାନେଜ କରିବା ଏବଂ କ୍ରିଉକୁ ନେଇ କାମ କରିବା କେତେ ମାନେ ହେକ୍ଟିକ୍ ଥିଲା ନା ଆପଣ?
ବହୁତ ଭେରି ବହୁତ ହେକ୍ଟିକ୍ ଥିଲା। ଆମର କ୍ରିଉ ପାଖାପାଖି 200 କ୍ରିଉକୁ ନେଇକି ଆମେ କାମ କରୁଛୁ। ଏଇଟା ପାଖାପାଖି ଆକ୍ଟର ପାଖାପାଖି ଅଛନ୍ତି, ଧରିନିଅନ୍ତୁ 78, 79 ଆକ୍ଟର୍ସ ଅଛନ୍ତି ଏଥିରେ। ତେଣୁ ଏଇଟା ଗୋଟେ ବିଗ୍ କ୍ୟାନଭାସ୍ କରିକି ଆମେ ବାହାର କରୁଛୁ। ଆମେ ଏଇଟା ଏଇଥିପାଇଁ ଜିନିଷଟା କରୁଛୁ ଯେ ଫିଲ୍ମଟା ଲୋକ ଦେଖିଲେ ଜାଣିବେ ଯେ ଓଡ଼ିଆ ଫିଲ୍ମ ବି ବଡ଼ କାନଭାସରେ ତିଆରି ହେଇପାରେ। ବାହାରେ ବି ଫିଲ୍ମ ପାଇଁକି ଆପ୍ରିସିଏସନ୍ ମିଳିବା ଆରମ୍ଭ ହେଇଛି ଆମକୁ। ଆମର ଟ୍ରେଲର ଦେଖିଲା ପରେ, ଟିଜର ଦେଖିଲା ପରେ ଲୋକ ଆପ୍ରିସିଏଟ୍ କରିଛନ୍ତି। ଆମର ମଲୟାଲମର ହଉ, ତେଲୁଗୁର ହଉ, ସେମାନେ ଆପ୍ରିସିଏଟ୍ କରୁଛନ୍ତି। ସେଥିପାଇଁ ଗୋଟେ ବିଗ୍ କ୍ୟାନଭାସ୍ ଜିନିଷଟା କରିବା ଜରୁରୀ ଥିଲା। ଗୋଟେ ଚିରାଚରିତ ପ୍ରଥାରୁ ଟିକେ ବାହାରିକି କଲେ, ମୁଁ ଭାବୁଛି ୟା ପରେ ଅଲଗା ପ୍ରଡ୍ୟୁସର ମାନେ ବି ଟିକେ ସେମାନେ ବି ମୋଟିଭେଟ୍ ହେବେ ବଡ଼ ଫିଲ୍ମ କରିବା ପାଇଁ।
ଏଇଟା ଗୋଟେ ପ୍ରଡ୍ୟୁସର ରିସ୍କ।
ଆମେ ଦେଖିଲୁ ବହୁତ ପ୍ରମୋସନରେ ବହୁତ ପଇସା ଖର୍ଚ୍ଚ ହେଇଛି, ସବୁ ହେଇଛି, କିନ୍ତୁ ଆମେ ଦେଖିଲୁ ଷ୍ଟେଜ୍, ଛୋଟ ଷ୍ଟେଜ୍ରେ ହେଲା ପାଇଁ ଗଳିଗଲେ କିଛି ଜଣ ଆର୍ଟିଷ୍ଟ। କ'ଣ କହିବେ, ଆଉ ଗୋଟେ ଷ୍ଟେଜ୍ ବଡ଼ କରିପାରିବେ?
ଫିଲ୍ମ ହଲ୍ରେ ଏତିକି ଜାଗା ମିଳିଛି, ସେତିକି ଜାଗାରେ ହଲ୍ ତିଆରି କରିଛୁ।
ଥିଲେ ଯେହେତୁ ଆପଣ ଟିକେ ବଡ଼ ବି କରିପାରିଥାନ୍ତେ।
ଆଲାଉଡ଼ ନଥିଲା ଆମକୁ, ସେତିକି ଆଲାଉଡ଼ ଥିଲା।
ସାର୍, ଗୋଟେ ବଡ଼ କ୍ରିଉକୁ ନେଇ କାମ କରିବା ଏବଂ ଗୋଟେ ପ୍ରଡ୍ୟୁସର ହିସାବରେ ରିସ୍କ ନେଉଛନ୍ତି ଆପଣ, ଆଉ ନୂଆ ନୂଆ ସବୁ ଷ୍ଟାର୍ସ ମାନେ ଏବଂ ନୂଆ କ୍ରିଉ ମାନେ ଏବଂ ନୂଆ ଯେଉଁ ୟୁଟ୍ୟୁବର ଷ୍ଟାର ମାନେ, ତାଙ୍କୁ ନେଇକି ଗୋଟେ ରିସ୍କ, ଯେଉଁ ରିସ୍କ ଜିନିଷଟା ନେଇଛନ୍ତି, କେମିତି କ'ଣ?
ମୁଁ ତ ରିସ୍କ କହିବିନି, ଏଇଟା ଗୋଟେ ମୁଁ କହିବି କାଲକୁଲେଟେଡ୍ ରିସ୍କ ବୋଲିକା। କାହିଁକିନା କନସେପ୍ଟ ସେମିତି କରିକି ତିଆରି କରୁଛୁ ଯେଉଁଟା ଲୋକ ଆପ୍ରିସିଏଟ୍ କରିବେ, ଭଲ ଲାଗିବ ଫିଲ୍ମ। ଏମିତି ୟୁଟ୍ୟୁବ୍ ଷ୍ଟାର ଯେଉଁମାନେ ଅଛନ୍ତି, ଯେଉଁମାନେ ରିଲ୍ସରୁ ଆସିଛନ୍ତି, ଇନଫ୍ଲୁଏନ୍ସର୍ସ ଅଛନ୍ତି, ସେମାନେ ଭଲ ଆକ୍ଟର ମଧ୍ୟ। ଏ ଫିଲ୍ମ ମାଧ୍ୟମରେ ସେମାନେ ପ୍ରମାଣ ବି କରିଛନ୍ତି ଯେ ସେମାନେ ଭଲ ଆକ୍ଟର।
ଆମେ କିଛି ଜଣ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସରକୁ ଦେଖୁ, ଯେଉଁମାନେ ରୋଷ୍ଟିଂ ଭିଡ଼ିଓ ବନାନ୍ତି। ସେମାନେ ତାଙ୍କର ମନ୍ତବ୍ୟ ରଖିଛନ୍ତି ଯେ ଯେହେତୁ ଇନଫ୍ଲୁଏନ୍ସର ମାନେ କମ୍ ପଇସା ରାଜି ହେଇଯାଆନ୍ତି, ତ ଡିରେକ୍ଟର ହୁଅନ୍ତୁ, ପ୍ରଡ୍ୟୁସର ହୁଅନ୍ତୁ, ସେମାନଙ୍କୁ ଆପ୍ରୋଚ୍ କରି ଗୋଟେ ଏତେ ବଡ଼ ଫିଲ୍ମ ଷ୍ଟାର
ଏଥିରେ ମୋର କିଛି କମେଣ୍ଟ ନାହିଁ। This is different thing. ମୁଁ ଏଟା କିଛି କହିବାକୁ ଚାହୁଁନି।
ଓକେ।
ଆଜ୍ଞା, ଛାବା ସିନେମା ମାସେ ହେଲାଣି ଚାଲିଛି। ଆମର ଏ ସିନେମା କେତେ ଦିନ ରହିବ ସିନେମା?
ଆପଣମାନେ ଭଲ ପାଇବା ଦେଲେ ରହିବ, 50 ଦିନ ରହିବ, 100 ଦିନ ରହିବ। ଆପଣମାନେ ଭଲ ପାଇବା ଦିଅନ୍ତୁ, ସେତିକି ତ ଚେଷ୍ଟା କରୁଛୁ, ଭଲ ଲାଗୁ ଲୋକଙ୍କୁ।
ଯେମିତି କର୍ମକୁ ମିଳିଥିଲା ଭଲ ପାଇବା, ସେମିତି ମିଳିବ ବୋଲି ଆଶା ଅଛି?
ଆଶା କରୁଛୁ, ଆମେ ଆଶା କରୁଛୁ। ଯଦି ଆପଣମାନେ ଆପ୍ରିସିଏଟ୍ କରନ୍ତି, ଦେଖନ୍ତି, ତାହେଲେ ଗୋଟେ ସକ୍ସେସ୍ ହେଲେ ଭଲ ଲାଗିବ।
ରାଜା ଅନୁପମ ପଟ୍ଟନାୟକ, ଆପଣ ଦି ଜଣଙ୍କ ଭିତରେ କ'ଣ ଫରକ?
ଇଣ୍ଡଷ୍ଟ୍ରି। ମୁଁ ଅନୁପମ ପଟ୍ଟନାୟକଙ୍କ ସାଙ୍ଗରେ କାମ କରିନି, ରାଜା ଡିଙ୍କ ସାଙ୍ଗରେ କାମ କରିଛି। ତେଣୁ ରାଜା ଡି ବିଷୟରେ କହିପାରିବି, ସିଏ ମାନେ ଆଜିକା ଡେଟ୍ରେ ୟଙ୍ଗ ଡାଇରେକ୍ଟର ଯେତେ ଅଛନ୍ତି, ତା ଭିତରେ is one of the best. ଆହୁରି ବେଷ୍ଟ ଅଛନ୍ତି ବହୁତ ଜଣ, is one of the best. ବହୁତ ଭଲ କାମ କରିଛି ଏ ଫିଲ୍ମରେ, ସେଟା ସ୍କ୍ରିନ୍ରେ ଆପଣମାନେ ଦେଖିପାରିବେ। Thank you.